ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ, କାହିଁକି ନା ବୋର୍ଡ଼ର ଲୋକେସନ୍ ହିଁ ଫାଇନାଲି ଆମକୁ ଜଣାଇଥାଏ। ଏବେ ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ମନ୍ଦିର ସାମ୍ନାର ଭିଉଟା ବହୁତ ସୁନ୍ଦର ହେଇଛି। ଆଉ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଡ଼ ହାତ ଧୋଇବା ପାଇଁ ପାଣିର ଟ୍ୟାପ୍ ହିଁ ସୁବିଧା ରହିଛି, କାହିଁକିନା ମନ୍ଦିର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଗୋଡ଼ ଧୋଇବାଟା ହିଁ ବେଟର୍। ମନ୍ଦିରର ସାମ୍ନା ଗେଟ୍ ଦେଇକି ମୁଁ ବର୍ତ୍ତମାନ ପଶିବି। ମନ୍ଦିର ଭିତରେ ପଶିଲା ପରେ ମନ୍ଦିରରେ ଥିବା ଠାକୁରଙ୍କର କାରୁକାର୍ଯ୍ୟ ହୋଇଥିବା ମୂର୍ତ୍ତି ସବୁ ବହୁତ ସୁନ୍ଦର ଭାବରେ ତାକୁ ବନେଇଛନ୍ତି, ତାକୁ ବି ମୁଁ ଦେଖେଇବି। ଏହି ମନ୍ଦିରକୁ ଯେବେ ବି ପୂଜା କରିବା ପାଇଁ ଆସନ୍ତି, ପୂଜା ସାମଗ୍ରୀ ଏହି ମନ୍ଦିର ଭିତରେ ହିଁ ଆପଣଙ୍କୁ ମିଳିଥାଏ। ଆଉ ସବୁ ପ୍ରକାର ପୂଜାର ସାମଗ୍ରୀ ରହିଛି, ଫୁଲ, ତୁଳସୀ ପତ୍ର, ଦୀପ, ଧୂପ, ଆପଣଙ୍କ ପାଖରେ ଘିଅ ସବୁ କିଛି ମିଳିଯିବ। ଠାକୁରଙ୍କ ଭୋଗ ବି ପାଇଯିବେ, ଏଇଠି ଆଭେଲେବୁଲ୍ ରହିଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଏ ମନ୍ଦିର ବହୁତ ପୁରୁଣା କାଳିଆ ପ୍ରସିଦ୍ଧ, ମାନେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ପ୍ରଥମେ ତ ମୁଁ କହିବି, ଆଜି ଆକାଶ ବହୁତ ସୁନ୍ଦର ଦେଖାଯାଉଛି, ବ୍ଲୁ ବ୍ଲୁ ହିଁ ଦେଖାଯାଉଛି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ ଦେଖନ୍ତୁ, ଏଇଠି ତାଙ୍କର ପାଦପଦ୍ମକୁ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏଠାକୁ ବହୁତ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି। ପ୍ରତ୍ୟେକ ଦିନ ବହୁତ ଭିଡ଼ ବି ଜମିଥାଏ। ବହୁତ ଦୂର ଦୂରାନ୍ତରୁ ଆସି ଏଠି ବୁଲାବୁଲି କରିକି ଯାଆନ୍ତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଏଇ ମନ୍ଦିରରେ ବହୁତ କାରୁକାର୍ଯ୍ୟ ବି ହେଇଛି ଆଉ ଆକୁ ଦେଖିବା ବହୁତ ବହୁତ ସୁନ୍ଦର। ମୋ ପଛରେ ଦେଖୁଥିବେ, ଏସବୁ ଯେ ଗେଟ୍ ଅଛି, ଏଇ କ୍ଷୀରି ଭୋଗ କିଣିକି ନେଇପାରିବେ, ସବୁବେଳେ ଆଭେଲେବୁଲ୍ ବି ଥାଏ। କ୍ଷୀରଚୋରାଙ୍କର ବହୁତ ପସନ୍ଦ ଭୋଗ ହେଉଛି କ୍ଷୀରି ଭୋଗ। ସେ କ୍ଷୀରି ଭୋଗର ପ୍ରସ୍ତୁତ କରାଯାଏ, ଆପଣଙ୍କର ଦେଖିପାରୁଥିବେ ଏଇଠି। ଏଇଟା ତାଙ୍କର ରୋଷେଇଶାଳ, ଏଇଠି ହିଁ ପ୍ରସ୍ତୁତ କରାଯାଏ କ୍ଷୀରି ଭୋଗ। ଏଠିକାର କିଛି କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାର ପ୍ରତିମୂର୍ତ୍ତି ଭାବରେ ସଜେଇକି ରଖାଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣଙ୍କୁ ମୁଁ ଦେଖାଉଛି।
ବଣର ଭୋଜି କରୁଥିବା ଦୃଶ୍ୟ, ଶ୍ରୀକୃଷ୍ଣଙ୍କର ବଣଭୋଜି। ଏ ହେଉଛି ଅଘାସୁର ବଧ। ଶ୍ରୀକୃଷ୍ଣ କିଭଳି ଲବଣ ଚୋରି କରୁଥିଲେ, ଲବଣୀକୁ ଚୋରି କରୁଥିଲେ, ଦେଖିପାରୁଥିବେ ତାର ପ୍ରତିମୂର୍ତ୍ତି। ଇଏ ଅର୍ଜୁନଙ୍କର ଯାଆଁଳା ମୂର୍ତ୍ତି। ଅର୍ଜୁନ କିଭଳି ଯାଆଁଳା ପ୍ରତିମୂର୍ତ୍ତି ତାଙ୍କର ଏଇଟା ଦେଖିପାରୁଥିବେ। ବକାସୁର ବଧ ଦେଖିପାରୁଥିବେ, ଶ୍ରୀକୃଷ୍ଣ ବଗକୁ କିଭଳି ମାନେ ବଧ କରିଥିଲେ। ଇଏ ହେଉଛି କାଳୀୟ ଦଳନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଗିରି ଗୋବର୍ଦ୍ଧନ ଧାରଣଙ୍କର ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଇଏ ହେଉଛି କଂସବଧର ପ୍ରତିମୂର୍ତ୍ତି। ଶ୍ରୀକୃଷ୍ଣ କିଭଳି ଭାବେ କଂସକୁ ବଧ କରିଥିଲେ ତାର ପ୍ରତିମୂର୍ତ୍ତି। ଇଏ ହେଉଛି ମଥୁରା ଗମନ, ମଥୁରାକୁ କିଭଳି ଯାଉଥିଲେ ମାନେ ଘୋଡ଼ା ମାଧ୍ୟମରେ ତାର ପ୍ରତିମୂର୍ତ୍ତି। ଶ୍ରୀକୃଷ୍ଣଙ୍କର ରାସକଳିର ପ୍ରତିମୂର୍ତ୍ତି ଏବଂ ତାଙ୍କର ବାଲ୍ୟକାଳର ବସ୍ତ୍ରହରଣର ପ୍ରତିମୂର୍ତ୍ତି। ପୁତନା କିଭଳି ବଧ ହେଇଥିଲେ ଶ୍ରୀକୃଷ୍ଣଙ୍କ ପାଖରେ, ଇଏ ହେଉଛି ପୁତନା ବଧର ପ୍ରତିମୂର୍ତ୍ତି। ଇଏ ଶକଟାସୁର ବଧ କେମିତି ହେଇଥିଲେ ତାଙ୍କର ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଦେଖିବେ, ଶକଟା ବଧ ପ୍ରତିମୂର୍ତ୍ତି। ଇଏ ହେଉଛି କନ୍ୟାବଧ ପ୍ରତିମୂର୍ତ୍ତି, କନ୍ୟାବଧ। ଇଏ ହେଉଛି ଯମୁନା ପାରି, ଯମୁନା ପାର ହେଇକି କେମିତି ଶ୍ରୀକୃଷ୍ଣକୁ ସେ ନଉଥିଲେ। ଏ ହେଉଛି ବିଜୁଳି କନ୍ୟା, ବିଜୁଳି କନ୍ୟାର ପ୍ରତିମୂର୍ତ୍ତି। ଇଏ ହେଉଛି ରସିକାନନ୍ଦଙ୍କର ସମାଧି, ଆଉ ସମାଧି ଭିତରେ ଥିବା ରସିକାନନ୍ଦଙ୍କ ପ୍ରତିମୂର୍ତ୍ତି ଅବସ୍ଥିତ। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ବାହାରିଲୁ। ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ।